ଆସିଗଲା +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଏଜୁକେସନ୍ ଶିକ୍ଷାର ସିଲେକ୍ସନ୍ MCQ unit 1। ୟା ପୂର୍ବରୁ ମୁଁ ଗୋଟେ ୟୁନିଟ୍ ୱାନ୍ରେ ତୁମର ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼୍, ଯେତିକି ବି କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିଛି, MCQ ୟାର ଭିତରୁ ପଡ଼ିଛି, ସେତିକି ଆମେ ପ୍ରାକ୍ଟିସ୍ କରିବା। ପୂର୍ବରୁ ଏ ୟୁନିଟ୍ ୱାନ୍ର ଆମେ ସାରିଛେ 25ଟା କୋଶ୍ଚିନ୍, ଏବେ 25ଟା ଦେଖିବା। ପ୍ରଥମ ପ୍ରଶ୍ନ ଅଛି ଶିକ୍ଷା। ଆଉ ପିଲାମାନେ, ୟା ବାହାରୁ ତୁମେ ପଢ଼ନି, କାରଣ କୋଶ୍ଚିନ୍ ଏଗୁଡ଼ା ପଡ଼ିଛି କହିଲେ ଚଳେ। ପିଲାମାନେ, ତୁମେ ଏକ୍ଜାମ୍ରେ ନିଜେ ଜାଣିପାରିବ ଏକ୍ଜାମ୍ ଦେଲାବେଳେ, କାରଣ କୋଶ୍ଚିନ୍ ଏଇଠୁ ହିଁ ଆସିବ। ଏଇଟା ସ୍ପେସିଫିକ୍ ବୁକ୍ ବା ଗାଇଡ଼ରୁ ଆମେ ଭିଡ଼ିଓ କରୁଛେ। ପ୍ରଥମ ପ୍ରଶ୍ନ ଅଛି, ଶିକ୍ଷା ଆତ୍ମବିକାଶରେ ସାଧନ ସାହାଯ୍ୟ କରେ। ଆତ୍ମବିକାଶରେ ସାହାଯ୍ୟ କରେ, ଏହି ଶିକ୍ଷାର ସଂଜ୍ଞାଟି କିଏ ଦେଇଛନ୍ତି? ଶ୍ରୀ ଅରବିନ୍ଦ। ଶିକ୍ଷା ଆତ୍ମବିକାଶରେ ସାହାଯ୍ୟ କରେ, ଏହି ଶିକ୍ଷାର ଅର୍ଥ ସଂଜ୍ଞା କିଏ ଦେଇଛନ୍ତି? ଶ୍ରୀ ଅରବିନ୍ଦ। ନେକ୍ସଟ ପ୍ରଶ୍ନ, 27 ନମ୍ବର ପ୍ରଶ୍ନ, ଶଙ୍କରର ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ନାହିଁ, ସ୍କିପ୍ କର, କାରଣ CHSE ଯେତେବେଳେ ବି MCQ question ଆସିବ, ବହୁତ ସର୍ଟ ସର୍ଟ କୋଶ୍ଚିନ୍ ଆଣିବ, ଇଜି ପକେଇବ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଶ୍ରୀ ଅରବିନ୍ଦ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଶ୍ରୀ ଅରବିନ୍ଦ। ନେକ୍ସଟ, କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣା ଶିକ୍ଷା ପଞ୍ଚବିଧି ସୋପାନ ଉପରେ ସନ୍ନିବେଶିତ ନୁହେଁ? ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ପଞ୍ଚବିଧିଟାକୁ ମନେ ରଖିଥିବ। କ'ଣ କ'ଣ? ଶାରୀରିକ ଅଛି, ଚୈତିକ ଅଛି, ଆଧ୍ୟାତ୍ମିକ ଅଛି, ମାନସିକ ଅଛି, କିନ୍ତୁ ସାଧାରଣ ବିଜ୍ଞାନଟା ନୁହେଁ ପିଲାମାନେ। ନେକ୍ସଟ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ନୁହେଁ? ନୁହେଁ କହିଛି। ଶାରୀରିକ ଶିକ୍ଷା ଲକ୍ଷ୍ୟ, ମାନସିକ ଶିକ୍ଷା ଲକ୍ଷ୍ୟ, ପ୍ରାଣିକ ଶିକ୍ଷା ଲକ୍ଷ୍ୟ, କିନ୍ତୁ ଅବୈତନିକ ବାଧ୍ୟତାମୂଳକ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟେ ଲକ୍ଷ୍ୟ ନୁହେଁ। ନେକ୍ସଟ, କେଉଁ ମସିହାରେ ପଣ୍ଡିଚେରୀ ଆଶ୍ରମଟି ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ନାମରେ ପରିଗଣିତ ବା ପରିଚିତ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, 1959 ମସିହାରେ। 1959 ମସିହାରେ ଶ୍ରୀ ଅରବିନ୍ଦଙ୍କ ପଣ୍ଡିଚେରୀ ଆଶ୍ରମଟି ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ନାମରେ ପରିଚିତ ହୋଇଥିଲା। କେଉଁ ମସିହାରେ? 1959 ମସିହାରେ। ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମ କାହା ଉପରେ ପର୍ଯ୍ୟବସିତ ଥିଲା? ଶିଶୁ କୈନ୍ଦ୍ରିକ ଉପରେ ପର୍ଯ୍ୟବସିତ ଥିଲା। ପୂର୍ଣ୍ଣାଙ୍ଗ ଶିକ୍ଷାର ପାଠ୍ୟକ୍ରମଟି ଶିଶୁ କୈନ୍ଦ୍ରିକ ଉପରେ ପର୍ଯ୍ୟବସିତ ଥିଲା। ପଣ୍ଡିଚେରୀ ଆଶ୍ରମ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? ପଣ୍ଡିଚେରୀ ଆଶ୍ରମ 20 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। ଯଦି କୋଶ୍ଚିନ୍ ଆସିଲା ତମର, ଆମେ ପୂର୍ବରୁ ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟ ବିଷୟରେ ପଢ଼ିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ଜଣ ଛାତ୍ରଙ୍କୁ ନେଇ ଗଠିତ ହୋଇଥିଲା? 19 ଜଣ। ପଣ୍ଡିଚେରୀ ଆଶ୍ରମଟି 20 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା। ନେକ୍ସଟ, ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହାରେ। ଏଇଟା ପଡ଼ିବନି, କିନ୍ତୁ ଦେଖ ଏଇଟା ପ୍ରଶ୍ନ, ଏଇଟା ଇମ୍ପୋର୍ଟାଣ୍ଟ, ଷ୍ଟାଣ୍ଡ ମାର୍କ ଦିଅ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଏମିଲି। ରୁଷୋଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ଏମିଲି। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରକୃତିବାଦର ବୈଶିଷ୍ଟ୍ୟ ନୁହେଁ? ପ୍ରକୃତିବାଦର ବୈଶିଷ୍ଟ୍ୟ କେଉଁଟା ନୁହେଁ? ପୁସ୍ତକ ଜ୍ଞାନର ବିରୋଧ, ମାନେ ପ୍ରକୃତିର ଅନୁସରଣ କରିବା। ପୁସ୍ତକ ଜ୍ଞାନର ମାନେ ସେ ବହି ପାଠକୁ ବିରୋଧ କରିଥାଏ। ଆନନ୍ଦମୂଳକ ଶିକ୍ଷା, ପ୍ରଗତିଶୀଳ ଶିକ୍ଷଣ ବିଧି। ଏଇଟା ହେଇଯିବ ପିଲାମାନେ, ପ୍ରଗତିଶୀଳ ଶିକ୍ଷଣ ବିଧି। ଏଇଟା ପ୍ରକୃତିବାଦର ଗୋଟେ ବୈଶିଷ୍ଟ୍ୟ ନୁହେଁ। ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ? ରୁଷୋ। ଶିଶୁକେନ୍ଦ୍ରିକ ଶିକ୍ଷାର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ? ରୁଷୋ। ଏଇଟା ବହୁତ ଥର ଆସିଛି କୋଶ୍ଚିନ୍ଟା। ରୁଷୋ କେଉଁ ଦେଶର ଦାର୍ଶନିକ? ଫରାସୀ। ନେକ୍ସଟ, ଏଇଟା ଏଇ ସଂଜ୍ଞା ଡେଫିନେସନଟା ମନେ ରଖ। ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମ ଲାଭ କରେ ଏବଂ ସର୍ବତ୍ର ଶିକୁଳିରେ ବନ୍ଦୀ ହୋଇ ରହେ। ଏକଥା କିଏ କହିଛନ୍ତି? ରୁଷୋ କହିଛନ୍ତି। ରୁଷୋ କହିଛନ୍ତି କି ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମ ଲାଭ କରେ ଏବଂ ସର୍ବତ୍ର ଶିକୁଳିରେ ବନ୍ଦୀ ହୋଇ ରହେ ବୋଲି କହିଛନ୍ତି। ଫରାସୀ ଦାର୍ଶନିକ ରୁଷୋ କେଉଁ ଦର୍ଶନ ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଏଇଟା ମନେ ରଖ, ପ୍ରକୃତିବାଦୀ। ପ୍ରକୃତିବାଦୀର ପ୍ରବର୍ତ୍ତକ କିଏ? କୋଶ୍ଚିନ୍ ଯଦି ଆସିଲା ତମେ କ'ଣ ଲେଖିବ? ରୁଷୋ। ରୁଷୋ ହେଉଛନ୍ତି ପ୍ରକୃତିବାଦୀ। ଏଠି ଯେତିକି ବି ଡିସ୍କସନ୍ କରାଯିବ, ଏତିକି ଜଣେ ଯଦି କଭର କରିଦେବ, ତାକୁ ଆଉ କିଛି ବି MCQ ଦେଖିବାକୁ ପଡ଼ିବନି। ନେକ୍ସଟ ପ୍ରଶ୍ନ, ରୁଷୋ କେଉଁ ମସିହାରେ ପ୍ରାଣତ୍ୟାଗ କରିଥିଲେ? 1778 ମସିହାରେ। 1778 ମସିହାରେ ରୁଷୋ ପ୍ରାଣତ୍ୟାଗ କରିଥିଲେ। ରୁଷୋଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ? ଶିଶୁକେନ୍ଦ୍ରିକ ଶିକ୍ଷା ଲକ୍ଷ୍ୟ, ଆତ୍ମ ପରିପ୍ରକାଶ ଆତ୍ମସଂରକ୍ଷଣ ଲକ୍ଷ୍ୟ, ଇନ୍ଦ୍ରିୟ ପ୍ରଶିକ୍ଷଣ ଲକ୍ଷ୍ୟ, କିନ୍ତୁ ପୁସ୍ତକନିଷ୍ଠ ଶିକ୍ଷାକୁ ସେ ବିରୋଧ କରୁଥିଲେ। ତେଣୁକରି ଏଇଟା ହେବ ପୁସ୍ତକନିଷ୍ଠ ଶିକ୍ଷା ତାଙ୍କର ଲକ୍ଷ୍ୟ ନୁହେଁ। ଜନ୍ ଡୁଇ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଜନ୍ ଡୁଇ 1859 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ ଡୁଇ ଗୋଟେ ସ୍କୁଲ ନିର୍ମାଣ କରିଥିଲେ, ତାର ନାଁ କ'ଣ?
ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ। ଏହା କେବେ ଗଠନ ପ୍ରତିଷ୍ଠା କରିଥିଲେ? 1896 ମସିହାରେ। 1896 ମସିହାରେ ଜନ୍ ଡୁଇ ପ୍ରତିଷ୍ଠା କରିଥିଲେ ୟୁନିଭର୍ସିଟି ଲାବୋରେଟୋରୀ ସ୍କୁଲ। ଏଇଟା very very important, star mark ଦିଅ। ପ୍ରୟୋଗବାଦର ପ୍ରବର୍ତ୍ତକ କିଏ ଥିଲେ? ପ୍ରୟୋଗବାଦର ପ୍ରବର୍ତ୍ତକ ମନେ ରଖ ପିଲାମାନେ, ଜନ୍ ଡୁଇ। ପ୍ରୟୋଗବାଦର ପ୍ରବର୍ତ୍ତକ ଜନ୍ ଡୁଇ। ପ୍ରକୃତିବାଦର ଜନକ ହେଉଛନ୍ତି ରୁଷୋ। ପ୍ରୟୋଗବାଦ, ପ୍ରକୃତିବାଦ, ଏ ଦୁଇଟା ମନେ ରଖିବ। ଆଉ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ? ଶ୍ରୀ ଅରବିନ୍ଦ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ ଶ୍ରୀ ଅରବିନ୍ଦ, ପ୍ରକୃତିବାଦର ପ୍ରବର୍ତ୍ତକ ରୁଷୋ, ପ୍ରୟୋଗବାଦ ପ୍ରବର୍ତ୍ତକ ଜନ୍ ଡୁଇ। ନେକ୍ସଟ, ଏଇ ଡେଫିନେସନଟା ବି ମନେ ରଖ, ଏଇଟା ବି କୋଶ୍ଚିନ୍ ଆସିବ। ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଏଇ ସଂଜ୍ଞାଟି କିଏ ଦେଇଛନ୍ତି? ଜନ୍ ଡୁଇ। ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା, ଏହି ସଂଜ୍ଞାଟି ଜନ୍ ଡୁଇ ଦେଇଛନ୍ତି। ତାପରେ ଏଇଟା ବି ଷ୍ଟାର ମାର୍କ ଦିଅ। ଜନ୍ ଡୁଇଙ୍କ ମତରେ ଶିକ୍ଷାଦାନର ପଦ୍ଧତି କିପରି ହେବା ଉଚିତ? କ୍ରୀଡ଼ା ବା କ୍ରିୟା ସମ୍ପାଦନ ପଦ୍ଧତି, କ୍ରିୟା ସମ୍ପାଦନ ପଦ୍ଧତି, ପ୍ରୟୋଗ ପଦ୍ଧତି, ପ୍ରକଳ୍ପ ପଦ୍ଧତି ସେ ଶିକ୍ଷାର ପଦ୍ଧତି ବୋଲି ମନେ କରନ୍ତି। କ୍ରିୟା ସମ୍ପାଦନ ପଦ୍ଧତି, ପ୍ରୟୋଗ ପଦ୍ଧତି, ପ୍ରକଳ୍ପ ପଦ୍ଧତି ଇତ୍ୟାଦି ଜନ୍ ଡୁଇ ପ୍ରଚଳନ କରିଥିଲେ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଅଛି, ସତ୍ୟ ସର୍ବଦା ପରିବର୍ତ୍ତନଶୀଳ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା ବି ଇମ୍ପୋର୍ଟାଣ୍ଟ ନାହିଁ। 50 ନମ୍ବର ପ୍ରଶ୍ନ ଦେଖ, ଜନ୍ ଡୁଇ କେଉଁ ମସିହାରେ ପ୍ରାଣତ୍ୟାଗ କରିଥିଲେ? 1952 ମସିହାରେ। 1952 ମସିହାରେ ଜନ୍ ଡୁଇ ପ୍ରାଣତ୍ୟାଗ କରିଥିଲେ। ଏ କ୍ଲାସ୍ରୁ ତୁମକୁ ଏତିକି ବୁଝିବାର ଅଛି କି ପ୍ରୟୋଗବାଦର ଜନକ ହେଉଛନ୍ତି ଜନ୍ ଡୁଇ। ମନେ ରଖିବ, ପ୍ରୟୋଗବାଦର ଜନକ ହେଉଛନ୍ତି ଜନ୍ ଡୁଇ, ବାରମ୍ବାର କହୁଛି। ଶ୍ରୀ ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ଶ୍ରୀ ଅରବିନ୍ଦ ହେଉଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ଜନ୍ ଡୁଇ ପ୍ରୟୋଗବାଦର ପ୍ରବର୍ତ୍ତକ। ରୁଷୋ ହେଉଛନ୍ତି ପ୍ରକୃତିବାଦର ପ୍ରବର୍ତ୍ତକ। ରୁଷୋ ହେଉଛନ୍ତି ପ୍ରକୃତିବାଦର ପ୍ରବର୍ତ୍ତକ। ଆଉ ଗୋଟେ କୋଶ୍ଚିନ୍ ଆସିପାରିବ କି ଜନ୍ ଡୁଇଙ୍କ ଶିକ୍ଷା ପଦ୍ଧତି କ'ଣ କ'ଣ? କ୍ରିୟା ସମ୍ପାଦନ ପଦ୍ଧତି, ପ୍ରୟୋଗ ପଦ୍ଧତି, ପ୍ରକଳ୍ପ ପଦ୍ଧତି। ତିନିଟାକ ପଦ୍ଧତି ମନେ ରଖ। କ୍ରିୟା ସମ୍ପାଦନ ପଦ୍ଧତି ବା କ୍ରୀଡ଼ା ମାଧ୍ୟମରେ ଶିକ୍ଷା ଏବଂ ପ୍ରକଳ୍ପ ପଦ୍ଧତି ଏବଂ ଆଉ କ'ଣ ରହିଲା? ପ୍ରୟୋଗ ପଦ୍ଧତି। ଏ ତିନିଟା ପଦ୍ଧତି ସେ ଶିକ୍ଷାଦାନର ପଦ୍ଧତି ବୋଲି କହିଥିଲେ। କିଏ? ଜନ୍ ଡୁଇ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଆଗକୁ ଏହିପରି ସିଲେକ୍ସନ୍ MCQ ଆମ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନେ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ, ସେଠି ଅଲରେଡ଼ି ସବୁ ଭିଡ଼ିଓ ଅପଲୋଡ଼ ସରିଛି, ଆପଣମାନେ ଦେଖନ୍ତୁ। ସବଜେକ୍ଟ ୱାଇଜ୍ ଆପଣମାନେ ସିଲେକ୍ସନ୍ ପାଇବେ। ରହିଲି, ଧନ୍ୟବାଦ।